ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ମଣ୍ଡଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଜରୁରୀ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ମଣ୍ଡଳ ସାଗର। ଏଇଠି ଯେଉଁ ସକାଳୁ ଆସିକି ହେଲାଣି 8:30। ମୁଁ ଦୋକାନରେ ବଇଛି, ଦାନ୍ତ ବି ଘଷିନି, ଏଇନା ଉଠୁଛି। ମମି ସେପଟେ ଅଛନ୍ତି, କ'ଣ ମୁଣ୍ଡ କୁଣ୍ଡଉଥିବେ ନା କ'ଣ କରୁଥିବେ କେଜାଣି। ମୁଁ ଯାଇ ଦେଖେ, ଆସ ଦେଖିବା କ'ଣ କରୁଛନ୍ତି ସେ। ଏଟା ହେଉଛି ଆମ ବାହାରର ଦୃଶ୍ୟ। ରୁହ, ବାହାର ଦୃଶ୍ୟ। ବାଟ କମ୍ପ୍ଲିଟ୍। ଦୃଶ୍ୟ। ଏବେ ଆମେ ଅଛୁ ଏଇଠି, ଯାଉଛୁ ମମିଙ୍କୁ ଦେଖିବୁ। ମମି, କ'ଣ କରୁଛ?
ମୁଁ ମୁଣ୍ଡ କୁଣ୍ଡଉଛି।
ଆପଣ? ପପି କୁଆଡ଼େ ଗଲା କି? ହେଇ ହେଇ, ଦେଖନ୍ତୁ, ଏଠି କାଙ୍କଡ଼ା ଗାତ ଖୋଳୁଛି ଗୋଟେ ପିଲା। ଦେଖ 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 ଦେଖ, ଖୋଳି ସାରିଲାଣି, କେତେ ଖୋଳି ଚାଲିଲା। ହେଇ ଚାଲ ଏରା, ମମି କହୁଛି, ଦେଖ କେତେ ବଡ଼ ଖୋଳିଲାଣି। ହଉ, ଖୋଳ ଖୋଳ ଖୋଳ, ଖୋଳୁଥା, ଆମେ ଚାଲ।
ଆମର
ଖୁସି, କ'ଣ କରୁଛୁ?
ନାକ ମାନେ କ'ଣ କହିଲ, ଯୋଉ ମୁଁ ଯୋଉ
ବାପା, ଦେଖ, ଏଠି ଖୁସି ମୋବାଇଲ ଧରିଛି।
ସେଇଟା ଇଏ କରିବି।
ତମର ଏଟା କ'ଣ ଖୁସି?
ଲଗେଇତେ ଯିବି, ସେଇ ମାନସୀ ପାଖକୁ ଲଗେଇଦେବି ନା ତୁମେ ଲଗେଇ ପାରିବ କି? ଏବେ ଟାଇମ୍ କେତେ ହେଲାଣି ରେ ବାବା? ଏବେ ଟାଇମ୍ ଆସି 11 ହେଲାଣି। ଆମେ ଏବେ ଖାଉଛୁ ମୁଢ଼ି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଆମ ଘର ମୟୂରଭଞ୍ଜ। ଆମର ମୁଢ଼ି ଭାରି ପ୍ରିୟ। କାହାକୁ କାହାକୁ ମୁଢ଼ି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଆମ ଝିଅ ଖାଉଛି ମୁଢ଼ି, ଆମ ପପି।
ବହୁତ ରାଗ।
ଆମର ମୁଢ଼ି ଭାରି ପସନ୍ଦ।
ମୁଢ଼ି ମାଂସ ଫେଭରେଟ୍।
ତତେ କେତେ ରାଗ ଲାଗୁଛି ମୁଢ଼ି?
ବହୁତ।
ମୁଢ଼ି ମାଂସ ବି ବହୁତ ପସନ୍ଦ।
ମୟୂରଭଞ୍ଜର ମୁଢ଼ି ମାଂସ।
ସାଗର ଖାଉଛି ମୁଢ଼ି। ସାଗର, କ'ଣ ଖାଉଛୁ?
ମୁଢ଼ି।
ଆଉ କ'ଣ?
ଆଉ ଟମାଟୋ ପୋଡ଼ା ଆଉ କାକୁଡ଼ି।
ଟମାଟୋ, କାକୁଡ଼ି, ପିଆଜ।
ଖୁସିକୁ ପା ରାଗ ଲାଗୁଥିଲା।
ସେ ଖାଇନି ବା।
ତମକୁ ରାଗ ଲାଗୁଛି?
ପ୍ରବଳ।
ମତେ କାହିଁ ଲାଗୁନି ତ।
ମତେ ପ୍ରବଳ। ତତେ ଲାଗୁନି? ମତେ କିନ୍ତୁ ପ୍ରବଳ ଲାଗୁଛି।
ହୁଁ, ଏଇ ଲଙ୍କାଟା ରାଗ ଅଛି।
ଆମ ସାଗରର ରାଗ ବହୁତ ପସନ୍ଦ, ଲଙ୍କା ପ୍ରବଳ ଖାଏ ସେ। କାହାର ମୁଢ଼ି ପସନ୍ଦ? ଆମର ତ ବହୁତ ପସନ୍ଦ। ଏଠି ମସଲା ପ୍ରସ୍ତୁତ।
ଚାଲିଛି ଚୁନା ମାଛ ରେସିପି।
ଅଦା ଖଣ୍ଡେ, ପିଆଜ, ରସୁଣ 7-8ଟା, ଆଉ ସୋରିଷ ଆଉ ଜିରା। ଆଉ ତେଲ ଗରମ ହେଲା, ଫୁଟଣ ଟିକେ ଫୁଟେଇଦେବା। ଏଠି ଫୁଟଣ ଟିକେ ଫୁଟିଗଲା ପରେ ଦିଆହେବ ମସଲା। ଏଠି ପପି ଅଣ୍ଡା ହେଉଛି। ଫୁଟଣ ହେଇଗଲାଣି। ସୋରିଷ, ଜିରା, ରସୁଣ ସବୁ ଯାହା ହେଇଥିଲା ତାକୁ ଫ୍ରାଏ କରିଦେବୁ କିଛି ସମୟ। ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ଅଳ୍ପ କଷିଗଲା ପରେ ଏଥିରେ ପାଣି, ଏଥିରେ ଟିକେ ଲଙ୍କାଗୁଣ୍ଡ, କଲର୍ ହେବା ପାଇଁ ଲଙ୍କାଗୁଣ୍ଡ। ପାଣି ଫୁଟିଲାଣି। ପାଣି ଆଉ ଟିକେ, ପାଣି ମୁଁ ଅଳ୍ପ ଦେଇଥିଲି, ଆଉ ଟିକେ ପାଣି ଦେଇଦେବି। ଏଥିରେ 2 ଖଣ୍ଡ ଆମ୍ବୁଲ, ତାକୁ ଏବେ କିଛି ସମୟ ଘୋଡ଼େଇ ଦେବୁ। ହେଇଗଲା ପରେ ମାଛ ପକେଇବୁ। ଏଠି ପପିର ଅଣ୍ଡା ହେଇ ରେଡ଼ି। ହେଇଗଲାଣି। ଏଥିରେ ଚୁନା ମାଛ, ଏତିକି। ମାଛ ପୁରା ଆମର ରେଡ଼ି। ଚୁନା ମାଛ ଆମ୍ବୁଲ ବେସର ରେଡ଼ି। ଗ୍ୟାସ୍ ବନ୍ଦ। ଏଇଠି ଦେଖନ୍ତୁ, ବାନ୍ଦିରି ଶୋଇଛି, ସାଗର ଚାହିଁଛି। ସାଗର ତ ଚାହିଁଛି। ଆଉ ତୁ ଖାଇବୁନୁ? କେତେବେଳେ ଖାଇବୁ?
ଗୋଟେ ବେଳେ।
ତୁ ତାହେଲେ ଶୋଇନୁ। ଏଇଠି ମୋ ଝିଅ ଶୋଇନି। ତୁ ଶୋଇବୁନୁ? କାଇଁ?
ଶୀତ ଲାଗୁଛି।
ଏ ଦେଖ, ମତେ ଶୀତ ହଉନି ବୋଲି ମୁଁ ଚୁପଚାପ ହେଇକିନା ଘୋଡ଼ିନି ଶୋଇଛି, ଦେଖିଲୁ? ମତେ କାଇଁ ଶୀତ ହଉନି ତ?
ଶୀତ ହଉଛି।
ନା ନା, ମତେ ସାଗରକୁ ହଉଛି। ଦେଖ ସାଗରକୁ ଏଠି ଦେଖନ୍ତୁ, ସାଗର କେମିତି ଶୋଇଛି। ଆମେ ମୋର ଶୀତ ଫୀତ ନାହିଁ।
ମତେ ଏଇଟା ମତେ ଘୋଡ଼େଇବା ପାଇଁ ପାଇଛ, ଶୀତ ହେଲା ତ।
ମୋ ମମିଙ୍କୁ ଶୀତ ହେଲା ପାଇଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଗଲେ।
ଶୀତ ଏବେ ଟିକେ କମିଯାଇଛି। ସାଗର, ତୁ କ'ଣ କହିବୁ?
ଆମେ କହିବୁ, ଆପଣମାନେ ଖୁସି ତ?
ହୁଁ।